ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆଉ ଏକ ଇନକ୍ୟୁବେଟର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ଇନକ୍ୟୁବେଟର ମେସିନ୍ ଆମର ରେଡ଼ି ହେଇକି ଅଛି। ଏଇଟା ବର୍ତ୍ତମାନ କୋରିୟର ହେବ। ତ ଯଦି ଆପଣମାନେ ଆପଣଙ୍କ ଫାର୍ମରେ ଚିଆଁ ପ୍ରଡକ୍ସନ୍ ବଢ଼ାଇବାକୁ ଚାହୁଁଛନ୍ତି କିମ୍ବା ବିଭିନ୍ନ ପ୍ରଜାତିର ଚିଆଁ ପ୍ରଡକ୍ସନ୍ କରିକି ବିକ୍ରି କରିବାକୁ ଚାହୁଁଛନ୍ତି, ତ ଆପଣ ଅଣ୍ଡା ଫୁଟା ମେସିନ୍ ସାହାଯ୍ୟରେ ବହୁତ କମ୍ ଖର୍ଚ୍ଚରେ ନିଜ ଘରେ ଚିଆଁ ପ୍ରଡକ୍ସନ୍ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆମର 80 କାପାସିଟିର ଇନକ୍ୟୁବେଟର ମେସିନ୍ ବା ଅଣ୍ଡା ଫୁଟା ମେସିନ୍। ତ ଦେଖିପାରୁଥିବେ, ଆମେ ଆମ ଇନକ୍ୟୁବେଟର ମେସିନ୍ରେ ସ୍ପେଶାଲ ଭଲ ଜିନିଷ ସବୁ ୟୁଜ୍ କରିଥାଉ, ଯେଉଁଟା ଦେଖନ୍ତୁ, ଆମ ମେସିନ୍ରେ ୟୁଜ୍ ହେଉଥିବା ଆଡପ୍ଟର ଦେଖିପାରୁଥିବେ, ମସର ପୁରା original adapter, high quality adapter। ଏଇଟା ଦେଖନ୍ତୁ, ତାର ଡବ୍ଲ୍ୟୁ 1209 କଣ୍ଟ୍ରୋଲର ବାଲା ଏଇ ମଡ଼େଲଟା। ଦେଖନ୍ତୁ, ଏଥିରେ ଡବ୍ଲ୍ୟୁ 1209ର ଅରିଜିନାଲ କ୍ୱାଲିଟିଟା ଲାଗିଛି, ଦେଖିପାରୁଥିବେ। ଏବଂ ଆମ ଇନକ୍ୟୁବେଟର ତାର ମଧ୍ୟ ଦେଖନ୍ତୁ, ପୁରା ଭଲ କ୍ୱାଲିଟିର ତାର ଦେଉଛୁ ଆମେ। ଏ ଟୁ ଜେଡ୍ ସବୁ ଭଲ କ୍ୱାଲିଟିର ଦିଆହେଉଛି। ଆମର ସ୍ପେଶାଲ ମେନ୍ ଜିନିଷ ହେଉଛି ବକ୍ସଟା। ଦେଖନ୍ତୁ, ଆମ ଇନକ୍ୟୁବେଟର ଯେଉଁ ବକ୍ସରେ ତିଆରି ହୁଏ, ବକ୍ସର ମୋଟାଇଟା ଚେକ୍ କରନ୍ତୁ, ପୁରା ଗୋଟେ ଆଙ୍ଗୁଳି 3 ଇଞ୍ଚ ପାଖାପାଖି ମୋଟା ରହୁଛି, ଯେଉଁଥିରେ ଆମେ ଇନକ୍ୟୁବେଟର ତିଆରି କରୁ। ଏ ଟୁ ଜେଡ୍ ଦେଖନ୍ତୁ, ପୁରା ନୂଆ ବକ୍ସ ଆସିବ, କେଉଁଥିରେ ବି ଗୋଟେ ସ୍କ୍ରାଚ୍ ଆସିବନି। କାହିଁକିନା ମେନ୍ ଜିନିଷ ହେଉଛି ବଡି। ଯଦି ଆପଣ ପତଳା ବଡ଼ିରେ ଇନକ୍ୟୁବେଟର ମେସିନ୍ ନେବେ, ସେଟା ଲାଷ୍ଟିଂ କମ୍ ଦିନ କରିବ, ଜଲ୍ଦି ଖରାପ ହେଇଯିବ, ଲାଇନ୍ ଗଲେ ହିଟିଂ ବି କମ୍ ରଖିବ। ସେଇଥିପାଇଁ ଆମେ ଯେଉଁ ଇନକ୍ୟୁବେଟର ମେସିନ୍ ଦେଇଥାଉ, ତାର ବଡି ଦେଖନ୍ତୁ, ପୁରା ମୋଟା ଆଉ ନୂଆ ବଡ଼ିରେ ଦେଇଥାଉ, ଯେଉଁଟାକି ଲାଇନ୍ ଗଲେ 4-5 ଘଣ୍ଟା ରଖିବ ଆଉ ଏତେ ଜଲ୍ଦି ନଷ୍ଟ ମଧ୍ୟ ହେବନି ଏବଂ କୋରିୟରରେ ମଧ୍ୟ କୌଣସି ଡ୍ୟାମେଜ୍ ହେବନି। ତ ଦେଖନ୍ତୁ, ଦୁଇଟା ବଲ୍ବ ଅଛି 60 ୱାଟ୍ର, ଗୋଟେ ଫ୍ୟାନ୍ ଅଛି, 40 ୱାଟ୍ର ମଧ୍ୟ ବଲ୍ବ ମିଳିଯାଉଛି। ବର୍ତ୍ତମାନ ଏଇଟା ଚେକିଂରେ ଅଛି, ସେଇଥିପାଇଁ ଦେଖନ୍ତୁ, ଦୁଇଟା ଥର୍ମୋମିଟର ରଖାହେଇଛି ଟେମ୍ପରେଚର ଚେକ୍ କରିବା ପାଇଁ। ଦେଖନ୍ତୁ, ଟେମ୍ପରେଚର ପୁରା ପରଫେକ୍ଟ 37.8 ଅଛି। ଏଥିରେ ବି ଦେଖନ୍ତୁ, 37 ପାଖାପାଖି ଅଛି ଟେମ୍ପରେଚର। ତ ବର୍ତ୍ତମାନ ଏଇଟା ଚେକିଂରେ ଅଛି। ଭଲ ଭାବେ ଗୋଟେ ଦିନ ଚେକିଂ କଲା ପରେ ହିଁ ଆମେ ମେସିନ୍ ଦେଇଥାଉ। ତ ବର୍ତ୍ତମାନ ଏଇଟା ଚେକିଂ ସରିଲା ପରେ ବର୍ତ୍ତମାନ ଏଇଟା କୋରିୟର ପାଇଁ ପ୍ୟାକିଂ ହେବ। ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଯିବ। ଏଇଟା କ୍ୟାସ୍ ଅନ୍ ଡେଲିଭରି ଅର୍ଡ଼ର ଅଛି। ତ ଆପଣମାନେ ଚାହିଁଲେ କ୍ୟାସ୍ ଅନ୍ ଡେଲିଭରି, ପ୍ରିପେଡ୍ ଦୁଇଟା ଯାକରେ ମଗେଇ ପାରିବେ। ଅଲ୍ ଇଣ୍ଡିଆ ସବୁ ଜାଗାରେ ହୋମ୍ ଡେଲିଭରି ମଧ୍ୟ ଆଭେଲେବୁଲ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଢାକୁଣଟା ବନ୍ଦ କରିଦେଲି। ବର୍ତ୍ତମାନ ଟେମ୍ପରେଚରଟା ବଢ଼ୁଛି। ଦେଖନ୍ତୁ, ବର୍ତ୍ତମାନ 37 ଡିଗ୍ରୀ ହେଲା। ଏଇଟା ବର୍ତ୍ତମାନ 37.8 ହେଲେ ଲାଇଟ୍ଟା ଅଫ୍ ହେଇଯିବ। ଦେଖନ୍ତୁ, 37.8 ହେଲେ ଅଟୋମେଟିକ୍ ଲାଇଟ୍ ଅଫ୍ ହେଇଗଲା। ପୁଣି 37.4 ହେଲେ ଅଟୋମେଟିକ୍ ଜଳିବ। ତ ଏଇଟା ଅଟୋମେଟିକ୍ ଟେମ୍ପରେଚର ହେଇଗଲେ ଲାଇଟ୍ଟା ଅଫ୍ ହେଇଯିବ, ପୁଣି ଟେମ୍ପରେଚର କମିଲେ ଅଟୋମେଟିକ୍ ଜଳିବ। ତ ଏଇଟା ନେଲା ପରେ ଆପଣ କିଛି କରିବାକୁ ପଡ଼ିବନି। ଏଇଟା ହେଉଛି ସେମି ଅଟୋମେଟିକ୍ ମେସିନ୍। ଏଇଟା ଅଟୋମେଟିକ୍ ଟେମ୍ପରେଚର ଏବଂ ହ୍ୟୁମିଡ଼ିଟି ହେବ, ଆପଣଙ୍କୁ କେବଳ ଅଣ୍ଡାଟା ବୁଲିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇଟା 50% ପ୍ୟାକିଂ ସରିଯାଇଛି। ଦେଖିପାରୁଥିବେ, ବଲ୍ବ, ଆଡପ୍ଟର, ତାର ସବୁ ଦିଆହେଇଛି ଭିତରେ। ବର୍ତ୍ତମାନ ଏଇଟା ପ୍ୟାକିଂ ହେବ। ପ୍ୟାକିଂ ହେଲା ପରେ ଏଇଟା କାର୍ଡ଼ବୋର୍ଡ଼ରେ ପ୍ୟାକିଂ ହେବ। ତ ଚାଲନ୍ତୁ, ବର୍ତ୍ତମାନ କାର୍ଡ଼ବୋର୍ଡ଼ରେ ପ୍ୟାକିଂ କରି ମୁଁ ଆପଣଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ପ୍ୟାକିଂ ପୁରା ସରିଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ତାଙ୍କ ଆଡ୍ରେସ୍ ଦେଖାଉଛି। ଦେଖନ୍ତୁ, 80 ଅଣ୍ଡାରେ ମେସିନ୍ ନେଇଛନ୍ତି। ପ୍ରାଇସ୍ ₹2800 ସିଓଡ଼ିରେ ଅଛି, ବାକି ସେ ଆଡ଼ଭାନ୍ସ କରିଥିଲେ। ଆଡ୍ରେସ୍ ଦେଖିଦିଅନ୍ତୁ। ଏଇଥିରେ ଟ୍ରାକିଂ ଆଇଡ଼ି ମଧ୍ୟ ଅଛି। ଟ୍ରାକିଂ ଆଇଡ଼ିରେ ମଧ୍ୟ ଆପଣ ଚେକ୍ କରିପାରିବେ। ତ ଏଇଟା ତାଙ୍କ ପାଖରେ 4ରୁ 5 ଦିନ ପାଖରେ ପହଞ୍ଚିବ। ଏଇଟା ସବୁ ଦେଖନ୍ତୁ, ପ୍ୟାକିଂ ହେଇଛି କାର୍ଡ଼ବୋର୍ଡ଼, ତାପରେ ଟେପିଂ କରାଇକି ଦଉଡ଼ିରେ ମଧ୍ୟ ବନ୍ଧା ହେଇଛି। ପହଞ୍ଚିଲା ପର୍ଯ୍ୟନ୍ତ କୌଣସି ବି ଡ୍ୟାମେଜ୍ ନାହିଁ କି ଡ୍ୟାମେଜ୍ ହେବାର କୌଣସି ବି ଚାନ୍ସ ନାହିଁ। ତ ଆପଣମାନେ ମଧ୍ୟ ଘରେ ବସି ଅଣ୍ଡା ଫୁଟା ମେସିନ୍ ଅର୍ଡ଼ର କରି ନିଜ ଘରେ ଚିଆଁ ପ୍ରଡକ୍ସନ୍ ବଢ଼ାଇ ପାରିବେ। ତ ଯଦି ଆପଣ ଏହା ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଲ୍ କରି ଯୋଗାଯୋଗ କରିପାରିବେ ଏବଂ ଏହାକୁ ଅର୍ଡ଼ର କରିବାକୁ ଚାହୁଁଥିଲେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଲ୍ କରି ଅର୍ଡ଼ର ମଧ୍ୟ କରିପାରିବେ। ଅଲ୍ ଇଣ୍ଡିଆ ସବୁ ଜାଗାରେ ହୋମ୍ ଡେଲିଭରି ଏବଂ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଆଭେଲେବଲ୍ ଅଛି। ଜଲ୍ଦି ହିଁ ଯାଆନ୍ତୁ, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଲ୍ କରି ଅର୍ଡ଼ର କରନ୍ତୁ। ଦେଖା ହେବ ଆଉ ଏକ ଇନକ୍ୟୁବେଟର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।